କେନ୍ତା ହେଲା ଜାଣିଛ? ଆର୍ ଚରି ଯାଉଥିଲେ ମାମୁଁ କାଳିନ୍ଦୀର କୂଳେ। ରଙ୍ଗ କୋମଳ ରାଜା ଦେଖି ହେଲେ ବଡ଼। ରଙ୍ଗ କୋମଳ ରାଜା ଦେଖି ହେଲେ ବଡ଼। ମାମୁଁ, ଯେତେବେଳେ ବୃଷଭାନୁ ରାଜା ମୃଗୟାର୍ଥେ ମୃଗ ମାରବାର ଲାଗି ସେ କାଳନ୍ଦୀ ହ୍ରଦର କୂଳେ କୂଳେ ଯାଉଛନ୍, ସେ କାଳନ୍ଦୀର ହ୍ରଦରେ ସୁନ୍ଦର ପଦ୍ମ ଫୁଲ ଫୁଟିଥାଏ।
ଯାଉଥିଲେ, ହଁ। ଫୁଟିଥାଏ।
ଯେନ୍ତା ପଦ୍ମ ଫୁଲ ଫୁଟିଥିଲା ଗୋ ମାମୁଁ, ବୃଷଭାନୁ ରାଜା ସେ ଫୁଲକେ ଦେଖିକରି ଲୋଭେ ହେଇଗଲେ।
ହଁ।
ଆଉ ତାଙ୍କର ଭୃତ୍ୟ ମାନଙ୍କୁ, ତାଙ୍କର ଚାକର ମାନଙ୍କୁ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ରେ ଭୃତ୍ୟ ମାନେ, ତମେ ଯ ଯେ ସେ କାଳନ୍ଦୀ ହ୍ରଦରୁ ପଦ୍ମ ଫୁଲ କେତେଟା ତୁଲେଇ କରିଥିଲେ ବୃଷଭାନୁ ରାଜା?
କେତେଟା?
ଦୁଇଟା ତୁଲିକରି ଆନବ ବୋଇଲେ।
ହଁ।
ପଦ୍ମ ପୁଷ୍ପ ଦୁଇଟା ମୋର ଲାଗି ତୁଲିକରି ଆନବ ବୋଇଲେ। ଯେତେବେଳେ ଭୃତ୍ୟମାନେ ଯାଇକି, ଯେତେବେଳେ ବୃଷଭାନୁ ରାଜାଙ୍କର ଆଦେଶ ମାନିକରି ଭୃତ୍ୟମାନେ ଗଲେ ଆଉ ସେ କାଳନ୍ଦୀ ହ୍ରଦକେ ପଦ୍ମ ଫୁଲ ତୁଲିବାର ଲାଗି।
ତୁଲବା ଲାଗି ଗଲେ।
ମାମୁଁ ଗୋ, ଏତେ ଭିତରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା ରେ ମା?
ରାଜା ଆଜ୍ଞା ପାଇ ଭୃତ୍ୟ ମା ବହନେ ଚଲିଲା। କାଳନ୍ଦୀ ପଦ୍ମ ବନରେ ଯାଇ ନ ପଶିଲା। ରାଜା ଆଜ୍ଞା ପାଇ ଭୃତ୍ୟ ମା ବହନେ ଚଲିଲା। କାଳନ୍ଦୀ ପଦ୍ମ ବନରେ ଯାଇ ନ ପଶିଲା। ପୁଷ୍ପ ତୋଳୁ ତୋଳୁ ଭଲା ଭୃତ୍ୟ ନୟନେ ପଡ଼ିଲା। ପୁଷ୍ପ ତୋଳୁ ତୋଳୁ ଭଲା ଭୃତ୍ୟ ନୟନେ ପଡ଼ିଲା। ମାମୁଁ ଗୋ, ସମସ୍ତେ କହେସନ୍, ସବୁ ରାଧା ମାନେ ବି କହେସନ୍। କାଁ ବୋଲି କହେସନ୍?
ରାଧା ପଦ୍ମର ଜନ୍ମ ହେଇଛେ ବୋଲସନ୍।
ରାଧା ଦେବୀ ପଦ୍ମ ପୁଷ୍ପରୁ ଜନ୍ମ ହେଇଛନ୍ ବୋଲି କହେସନ୍। ପଦ୍ମ ଫୁଲର ସେ କାଳନ୍ଦୀ ହ୍ରଦରେ ଥିଲେ ବୋଲି କହେସନ୍। ହେଲେ ଆଜି ମୁଇଁ ପୁରାଣରେ ପ୍ରମାଣ କରି କହିଦେମି ଯେ ରାଧା ଦେବୀ ସେ କାଳନ୍ଦୀର ପଦ୍ମବନରେ ଗୋଟିଏ ପଦ୍ମ ପତ୍ରରେ ଶୋଇଥିଲେ।
ଶୋଇଥିଲେ, ହଁ, କାନ୍ଦୁଥିଲେ, କୟା କୟା।
ହଁ, ପତ୍ରରେ ଶୋଇଥିଲେ। ମାମୁଁ ଗୋ, କାହିଁକି ଜାଣିଛ? ରାଜା ଆଜ୍ଞା ପାଇ ଭୃତ୍ୟ ମା ବହନେ ଚଲିଲା। କାଳନ୍ଦୀ ପଦ୍ମ ବନରେ ଯାଇ ନ ପଶିଲା। ପୁଷ୍ପ ତୋଳୁ ତୋଳୁ ଭଲା ଭୃତ୍ୟ ନୟନେ ପଡ଼ିଲା। ଭଲା ଭୃତ୍ୟ ନୟନେ ପଡ଼ିଲା। ମାମୁଁ ଗୋ, ଆର୍ ପଦ୍ମ ପତ୍ରେ ଥିଲି ମୁହିଁ ପୁରାଣ ପ୍ରମାଣ ଗିର। ପଦ୍ମ ପତ୍ରେ ଥିଲି ମୁହିଁ ପୁରାଣ ପ୍ରମାଣ ଗିର। ମାମୁଁ ମୋର
ନନୀଲୋ।
ଯେନ୍ତା ସେ ବୃଷଭାନୁ ରାଜାଙ୍କର ଭୃତ୍ୟମାନେ ପଦ୍ମ ପୁଷ୍ପ ତୁଲବାର ଲାଗି କାଳନ୍ଦୀ ହ୍ରଦକେ ଗଲେ, ମତେ ଦେଖିଦେଲେ ଯେ ମୁଇଁ ସେ କାଳନ୍ଦୀର ପଦ୍ମବନରେ ଗୋଟିଏ ପଦ୍ମ ପତ୍ରରେ ଶୋଇଥିଲି।
ସତର।
ଏ ନନୀ, ଯେନ୍ତା ଦେଖିଦେଲେ ବୃଷଭାନୁ ରାଜା ଭୃତ୍ୟମାନେ, ଯାଇକରି ବୃଷଭାନୁ ରାଜାଙ୍କୁ ଇ କଥା ଯାଇକରି ଜଣେଇଦେଲେ। ଯେତେବେଳେ ଜଣେଇଦେଲେ, ବୃଷଭାନୁ ରାଜା କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଏ ନନୀ, ଆର୍ ମତେ କଣ କରି ନେଲା ଲୋ ସେ ବୃଷରାଜ। ମାମୁଁ ଗୋ, ଗୁଟେ କଥା ନାଇଁ କହେସନ୍ କା? ତାଲ ଗଛକେ ଯିବାର ତ, ଆର୍ ହେତ୍କି ବେଲକେ ସେ ତାଲ ଗଲା ପଡ଼ି।
ତାଲ ପଡ଼ି। ଭାଲୁ ପହଞ୍ଚିବାର ସମୟ ତାଲ ପଡ଼ବାର ବେଲ। ଇଟା ତ ବୋଲୁଛେ।
ଗୁଟେ କଥା ଗୋ ପିଲା। ହଁ। କାହିଁକି ଜାଣିଛ? ହଁ। ବୃଷଭାନୁ ରାଜା, ହଁ, ଆସି ତାଙ୍କର ମାମୁଁ ଗୋ, ବୃଷଭାନୁ ରାଜା ଆଉ ଚଞ୍ଚଳା ଦେବୀ ଦୁହେଁ ଯାକ ତାଙ୍କର କୋଳରେ ପୁତ୍ର ଦୁହିତା କିଛି ନାଇଁ।
ନାଇଁ ଥାଇ।
ଯେତେବେଳେ ଦେଖି ଦେଇଛନ୍ ଗୋ ମାମୁଁ, ମୁଇଁ ସେ ପଦ୍ମବନରେ, ସେ କାଳନ୍ଦୀର ପଦ୍ମବନରେ ପଦ୍ମପତ୍ରରେ ଶୋଇଥିଲି। ହଁ। ଆର୍ ମତେ କଣ କରି ନେଲେ ଲୋ ସେ ବୃଷରାଜ।
କାଣା ଜାଣିଛ ଯେ ସମସ୍ତେ କହେସନ୍ ରାଧା ଦେବୀଙ୍କୁ ରାଧା ବୋଲି ଦୁର୍ବାସା ଋଷି ନାଁ ଦେଇଥିଲେ ବୋଲି କହେସନ୍। ହେଲେ ଆଜି ମୁଇଁ ପ୍ରମାଣ କରି କହିବି ତୁମକୁ, ରାଧା ଦେବୀଙ୍କୁ ରାଧା ବୋଲି କିଏ ନାଁ ଦେଇଥିଲେ ଜାଣିଛ?
ହଁ, କାଁ ବୋଲିଲେ ମା?
ସେହି ମୋର ପାଳିତ ଜନନୀ ଚଞ୍ଚଳା ମତେ ରାଧା ବୋଲି ନାଁ ଦେଇଥିଲେ।
ନା ଦେଇଥିଲି
ଆର ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ଆମର। ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ। ଆଉ ଗୋଟେ କଥା ଗୋ ମାମୁ, ଇନେ আর ଗୋଟେ ପ୍ରଶ୍ନ କାଣା ଜାଣିଛ ଯେ ମତେ ରାଧା ବୋଲି କାହା ନାଁ ଦେଲେ, ତାର କାରଣଟା କଣ ହେଇପାରେ?
କାଁ ବୋଲୁଛି? ହଁ, କାଁ ହେଲା? କଣ ହେଇପାରେ?
ଗୋଟେ କଥା ଗୋ ମାମୁ, କାହିଁକି ଜାଣିଛ?
ହଁ, କଣ ହେଇছে କହୁନୁ?
ହଁ ଗୋ ମାମୁ, କାହିଁକି ଜାଣିଛ? ଦେଖି ମୋର ରୂପ ଶୋଭା আর ନାମ ମୋର ଦେଲେ ରାଧା।
ହଁ, ଏ ରାଧା।
ମୋର ରୂପ ଶୋଭାକେ ଦେଖିକରି ମୋର ସେ ପାଳିତ ଜନନୀ ଚଞ୍ଚଳା ମତେ ରାଧା ବୋଲି ନାଁ ଦେଇଥିଲେ।
ହଁ, ରାଧା।
আর ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର। ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର। ମାମୁଁ ମୋର ଶୁଣ ସନ୍ତାନର, ସନ୍ତାନର ଶୁଣ ସନ୍ତାନର। କଣ ହେଲା ଗୋ?
କାଣା ଗୋଟେ ଢୁକି ଗଲା ନା କେ ପୋକେ।
କେନ୍ତା କାଁ ବଲବା?
କାଁ ବୋଲବା ହାତିନ କା ତ୍ରିକଡ଼ି ଦେଖି ଯାହା କି ନା ତା କି ନା ତ୍ରିକଡ଼ି ଦେଖି ତା ଜନତା କେ ହେନ୍ତା, ତ୍ରିକଡ଼ି ଦେଖି ଯାହା କି ନା ତା କି ନା, ତ୍ରିକଡ଼ି ଦେଖି ତା ଜନତା କେ ହେନ୍ତା।
ହଁ ହଁ, ଆମେ ଜାଣିଛୁ ନା ଲୋ, ସୁରୁ ସୁରୁ ବାଡ଼ି ଖସି আর তোমার ହାତ ଲଡ଼ବ କରେସି ଗୋ।
ଏ ମା, ଇଟା ଗଲା ପାଣିରେ।
ହୁଁ, ହଁ
କାଁ ବୋଲା? ତ୍ରିକଡ଼ି ଦେଖି ଯାହା କି ନା ତା କି ନା, ତ୍ରିକଡ଼ି ଦେଖି ତା ଜନତା କେ ହେନ୍ତା।
ହଁ ହଁ, ପାଣିରେ କାଣା ପଡବା?
ଇଟା ପାଣିରେ ଗଲା, ଏଥନ ପାଣିରେ ପଡବା। ପାଣିରେ ପଡବା।
ହଁ
ପାଣି ବୋଲେ ଦୁଇ ପ୍ରକାର ପାଣି ଅଛି।
ହଁ ହଁ, ହାତ ବୁଝାସି।
ପାଣି ବୋଲେ ଗୋଟେ ପିଇବାର ପାଣି, ପାଣି ବୋଲେ ଗୋଟେ ହାତ କେ ପାଣି।
ହଁ
ପୂଜା ହେଥିର୍ ଲାଗି ଏଇଟା ତ ଚୁଡ଼େ ଗଲା।
ହଁ
ପାଣିରେ ପାଣି ବୋଲେ କଥା, କଥାରେ ଗଲା।
ହଁ ହଁ,
ଏଥନ ପାଣିରେ ପଡବା।
କାଁ ବଲବା?
ତ୍ରିକଡ଼ି ଦେଖି ଯାହା କି ହେନ୍ତା ତା କି ହେନ୍ତା, ତ୍ରିକଡ଼ି ଦେଖି ତା ଜନତା କେ ହେନ୍ତା, ତ୍ରିକଡ଼ି ଦେଖି ଯାହା କି ହେନ୍ତା ତା କି ହେନ୍ତା।
ହଁ ହଁ, ର ତ କହୁ ତ କହୁ ତ। ମାମୁ ଗୋ, ତୋର ପାଇଲା କେ ତ ପୁରା ବିଲକୁଲ ବିଲକୁଲ ମନ କରା ଗୋ ଲାଗୋ।
ଏ ମା, ତୋରଟା ଗଲେ କି ନି ଗଲେ ମୋର କାଁ ଯାଉଛେ? ସକାଳ ପାଇଲ 2000 କଥା ନେ।
ନାଇଁ ଗୋ, ସତେ ମତେ ବି ହେଲା ଲେଖା ଲାଗଲା ଗୋ।
ତୋତେ ନି ହେବା, ମୋରଟା ନି ହେଲେ ଆର କା ହେ ଜାମରଟା ହେବା।
ମାମୁ ଗୋ, ସରମୁହାନର ସେ ଟିଙ୍ଗାଲି ଗ୍ରୁପ 10 ଟଙ୍କା ପୁରସ୍କାର ଦେଇଛନ୍ତି।
ହଁ,
ସେଇ ମା ସୁରେଶ୍ୱରୀ, ସେଇ ମାହେଶ୍ୱରୀ, ସେଇ ମା ପାଟଣେଶ୍ୱରୀ, ସେଇ ରାଧାକୃଷ୍ଣ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ବଡ଼ ଆନନ୍ଦମୟ ସାଗରେ।
ହରି
ତାଙ୍କର ଚଲାପଥରେ କୁସୁମ ବୃଷ୍ଟି ହଉ, ବଡ଼ ଆନନ୍ଦମୟ ସାଗରେ।
ହରି।
ମାମୁ ଗୋ, ହେଲା କାଁ ଗୋ ପିଲା?
ତମକୁ କେନ୍ତା ଲାଗଲା ମୋରଟା?
ମତେ ତ ଲାଗୁଛେ।
ତମେ ହଁ ବୋଇଲା କେ ଯାଇକିରି ଭଲ ଲାଗଲା ନା ଭାଇ।
ସତେ କା ମାମୁ ଗୋ, ଏଥିନୁ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ମାମୁ ଗୋ, ମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର। ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର। ମାମୁ ମୋର ଗୋ ଶୁଣ ସନ୍ତାନର।
ତମର ଟନିକଟା ନେଇ ହେବା, ନେଇ ହେବା, ନେଇ ହେବା ଗୋ।
କେନ୍ତା କେନ୍ତା ନାଇଁ ହଉଛି କହ ତ? ନାଇଁ, କାଁ ହେଲା ତାର କାରଣଟା କହ ତ।
ଏ ବୁଆ, ଗୁଟେ ନା ଖାଲି ହରଉଛେ।
କେନ୍ତା କା?
ମା ଗୋ, କେନ୍ତା କରିছে ହେତା ଗୋ? ମୋର ଟିକେ ପଠା।
ଏ ନନି, ଯୋ ତୋର ଟିକେ ଶିଖେଇ ଦେ ପରେ କାଁ
କେନ୍ତା କରି ହେବା ଗୋ ପିଲା? ଏ ମା, ତୁଇ ଟିକେ ଟିକେ ଆର ଟିକେ ଦୁରିଆ ରହ। ହଁ, ତୋର ଦୁହିଁକୁ ଟିକେ ଫେରକା କର। ଆର ଟିକେ, ଆର ଟିକେ। ହଁ, ଆଚ୍ଛା, ଠିକ ମତେ ହେଲା ନା ହେବା। ହଁ,
ହଁ, ଶିଖ।
ଏଚେନ୍ ଶିଖା ବି ତମର।
আর ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର। ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର। ମାମୁଁ ମୋର ଶୁଣ ସନ୍ତାନର। ମାମୁଁ ମୋର ଶୁଣ ସନ୍ତାନର।
କେନ୍ ପୁରାଣର ପ୍ରମାଣ ଅଛି ଜାଣିଛ?
କେନା?
ହରିବଂଶ ସପ୍ତମ ଖଣ୍ଡରେ ଅଛି ଜାଣ। ହରିବଂଶ ସପ୍ତମ ଖଣ୍ଡରେ ଅଛି ଜାଣ। ପଦ ପଦ ଯୋଡ଼ି ଲେଖେ ମା ସେହି ସନାତନ। ପଦ ପଦ ଯୋଡ଼ି ଲେଖେ ମା ସେହି ସନାତନ। ଏ କଇର ବଳା ସେ ତ ପିତା ମାତାର ଗଳାର ହାର। ଏ କଇର ବଳା ସେ ତ ପିତା ମାତାର ଗଳାର ହାର। ମାମୁଁ ମୋର ସନ୍ଥନର। ମାମୁଁ ଗୋ, ସେହି ମହେନ୍ଦ୍ର ଆଜ୍ଞା ମୁନାପାଲିର ଗ୍ରାମ ରଖି 10 ଟଙ୍କା ପୁରସ୍କାର ଦେଇଛନ୍ତି। ହେ ମା ସୁରେଶ୍ୱରୀ, ହେ ରାଧା କୃଷ୍ଣ, ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ବୋଲ ଆନନ୍ଦ ବର୍ଷା କରି।
ହରି ବୋଲ।
ଯେ ମାମୁଁ ଗୋ, ନା ତ ପଚରେଇଥିଲ ପିଲା, ନା କହିଦେଲୁ।
ହଁ।
ହେଲେ ଆଉ ଗୋଟେ କଥା ଗଲା ପଚରେଇଥିଲ ଗୋ।
ହଁ।
କାଣା କାଣା ବୋଲି ପଚରେଇଥିଲ?
ସେ ରାଧିକା ଟିକେ ବୁଝେଇ ଦବୁ, ଗୁଟେ ଗୁଟେ ଅକ୍ଷର।
ସବୁ ରାଧା ମାନେ କହେସନ୍।
ହଁ।
ଖାଲି ରାଧା ନାଁ ବୁଝେଇ କରି ଯାଏସନ୍।
ହଁ।
ମାମୁଁ ଗୋ, ଆର୍ ଗୋଟେ କଥା ଗୋ ପିଲା।
ହଁ, ଯୁଡ଼େ କଥା।
କାହିଁକି ଜାଣିଛ?
କହିଦେ।
ଆଜି ରାଧା ଦେବୀଙ୍କର 16ଟା ନାଁ ବି କହିଦେମି, ମନ ଦେଇକରି ଶୁଣ।
ମତେ କହିବୁ ନା ରେ।
ସମସ୍ତେ ଜାଣିଛନ୍ ରାଧା ଆର୍ ରାଧିକା ବୋଲି।
ହଁ। ହଁ, ହଁ।
ସମସ୍ତେ ଜାଣିଛନ୍।
ହଁ।
ହେଲେ ରାଧା ଦେବୀଙ୍କର 16ଟା ନାଁ ଆଜି ତମକୁ ମୁଇଁ କହିଦେମି ଗୋ ପିଲା।
କହିଦେ।
ଟିକେ ମନ ଦେଇକରି ଶୁଣ।
ହଁ, ହଁ, ହଁ।
ରାଧା ରାସ ଅଧୀଶ୍ୱରୀ।
ହଁ।
ରାସ ନିବାସିନୀ।
ହଁ।
ରସିକା ଈଶ୍ୱରୀ କୃଷ୍ଣ ପ୍ରେମ ତରଙ୍ଗିନୀ। କୃଷ୍ଣ ପ୍ରାଣାଧିକା କୃଷ୍ଣ ବାମାଂଶ ସମ୍ଭୂତା। କୃଷ୍ଣ ସ୍ୱରୂପା ପରମାନନ୍ଦ ବିଜଲତା। କୃଷ୍ଣ ବୃନ୍ଦାବନ ପ୍ରିୟା ବୃନ୍ଦା ବୃନ୍ଦାବନୀ। ଚନ୍ଦ୍ରାବତୀ ଚନ୍ଦ୍ରକାନ୍ତା ଚାରୁ ଚନ୍ଦ୍ରାନନୀ।
ହେଲା, ହେଲା। ନମସ୍କାର।
ଏହିପରି 16 ନାମ ରାଧା ଦେବୀଙ୍କର ଅନ୍ତର୍ଗତ ଅଟନ୍ତି କି ସହସ୍ର। ଏଟା ହଉଛି ରାଧା ଦେବୀଙ୍କର 16ଟା ନାଁ।
16ଟା ନାଁ। ହେଲା ମା, ନମସ୍କାର।
ହଁ, ନମସ୍କାର।
ସେଟା
କେନ୍ତା ଗୋ ପିଲା?
ଏ, ରାଧିକା।
ସତେ?
ହଁ।
ବୁଝେଇଦେମି ଗୋ ପିଲା। ଶୁଣ ଶୁଣ ସନ୍ଥ ନର ଦେଇ ମନ କନ। ଛାଇଣ କହିଦେବି ପୁରାଣ ବିଧାନ। ମାମୁଁ, ରା ଅକ୍ଷରକେ ଭଜଲେ କାଣା ମିଲସି? ଧି ଅକ୍ଷରକେ ଭଜଲେ କାଣା ମିଲସି? ଆର୍ କା ଅକ୍ଷରକେ ଭଜଲେ କାଣା ମିଲସି?
କାଣା ମିଲସି? ହଁ, ହଁ, ହଁ।
ଶୁଣ ଶୁଣ ସନ୍ଥ ଜନ ଦେଇ ମନ କନ। ବୁଝାଇ କହିବି ମୁହିଁ ପୁରାଣ ବିଧାନ। ବୁଝାଇ କହିବି ମୁହିଁ ପୁରାଣ ବିଧାନ।